କେନ୍ଦ୍ର ସରକାର ଅନୁସୂଚିତ ଜାତିର ଉନ୍ନତି ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ରାଜ୍ୟକୁ ପ୍ରଦାନ କରିଛନ୍ତି। ତାହା ବାସ୍ତବରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାହା ପରଖିବା ପାଇଁ ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ବସ୍ତି ସମ୍ପର୍କ ଅଭିଯାନ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ବମ୍ବୁରୀ ଗ୍ରାମର ଦଳିତ ବସ୍ତିକୁ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ଏକ ଟିମ୍ ଗସ୍ତ କରି ବାସ୍ତବ ସ୍ଥିତି ପରଖିଥିଲେ। ଦୀପତଳ ଅନ୍ଧାର ସଦୃଶ କଟକ ମହକୁମାରୁ ମାତ୍ର ଅତି ବେଶୀରେ 20 କିଲୋମିଟର ଦୂର ଥିବା ଦଳିତ ବସ୍ତିର ଦୃଶ୍ୟ ଏବଂ ବାସିନ୍ଦାଙ୍କଠୁ ଦୁଃଖ ଶୁଣି ଆଶ୍ଚର୍ଯ୍ୟ ହେବା ସହ ଏ ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ ବୋଲି ବିଭୁବାବୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ମୋର୍ଚ୍ଚାର କଟକ ସଦର ଜିଲ୍ଲା ସଭାପତି ସରୋଜ ସେଠୀ ଏବଂ ରାଜ୍ୟ ଏବଂ କଟକ ସଦରର ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ।
ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇ ସିଏ ଆସିଛନ୍ତି। ସମସ୍ତ ଆମର ଯେଉଁ ଦଳିତ ବସ୍ତି ଅଛି, ଏସସି ବସ୍ତି ଅଛି, ବୁଲି ବୁଲି କାହାର ସୁବିଧା କାହାର ଅସୁବିଧା ହେଇଛି ସବୁ ଜାଣୁଛନ୍ତି। ଇଏ ଆମର କ'ଣ, ଯେମିତି କେନ୍ଦ୍ର ସରକାର ସବୁ କିଛି ଦଉଛି, ଯେମିତି ପାଇଖାନା ଦେଲା, ଚାଉଳ ଦେଲା, ଘର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉଛି, କିନ୍ତୁ ମିଛ ପ୍ରସାର କରି ଯେମିତି ଆମର ରାଜ୍ୟ ସରକାର ଯେ ମିଛ କଥା କହି ଲୋକଙ୍କ ଠାରୁ ଭୂତେଇ ଭୋଟଟା ନେଉଛି, କିନ୍ତୁ ଗରିବମାନଙ୍କୁ କିଛି ଦଉନି, ଏସସି ମାନଙ୍କୁ କିଛି ଦଉନାହିଁ। ସେଥିପାଇଁ ଆମର ବିଭୁ ଭାଇ ଆସିଛନ୍ତି ଆପଣଙ୍କ ସହିତ ଦେଖା କରି ଆପଣଙ୍କ ସହିତ କିଛି ଆଲୋଚନା କରିବେ। ଚାଉଳ ଫ୍ରିରେ ଦଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ମା ମାନଙ୍କ ପାଇଁ ପାଇଖାନା ବି ଦେଲେ, କିନ୍ତୁ କିଛି ଜାଗାରେ ରାଜ୍ୟ ସରକାର କହୁଥିଲେ ମୁଁ ଦଉଛି ବୋଲିକି କହି ଲୋକମାନଙ୍କ ଠାରୁ ସେଇ କଥାଟା ସେ ପ୍ରଚାର ପ୍ରସାର କରୁଥିଲେ। ଆକ୍ଚୁଆଲି ସତ୍ୟତା ଯେ ପ୍ରଧାନମନ୍ତ୍ରୀ ଆମର ଦଉଥିଲେ, କେନ୍ଦ୍ର ସରକାର ଦଉଥିଲେ, ସମସ୍ତେ ଜାଣି ସାରିଲେଣି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।